କନ୍ଧମାଳ ଜିଲ୍ଲାର କୋଟଗଡ଼ ବ୍ଲକର ଦୁର୍ଗାପଙ୍ଗା ପଞ୍ଚାୟତର କାଶୀବାରୁ, ସିନ୍ଧିବାଲି, ବାଡ଼ିପଙ୍ଗା ଓ ଡିମିଲିକୁଟିଆ ଜନଜାତି ଅଞ୍ଚଳରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା ବେଳେ ଭୟରେ ଗାଁ ଜନଶୂନ୍ୟ ହୋଇପଡ଼ିଛି। 2 ସପ୍ତାହରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା ବେଳେ ବହୁ ଆକ୍ରାନ୍ତ ଏବେ ବାଲିଗୁଡ଼ା ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଟଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ଗାଁରେ ଡାକ୍ତରୀ ଦଳ ପହଞ୍ଚିଛନ୍ତି, କିନ୍ତୁ ଲୋକେ ଭୟଭୀତ ରହିଛନ୍ତି। ଦୀର୍ଘ ବର୍ଷରୁ କାଣିବାରୁ, ସିନ୍ଧିବାଲି, ବାଡ଼ିପଙ୍ଗା ଓ ଡିମିଲି କୁଟିଆ ଜନଜାତି ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ। ଏଣୁ କୌଣସି ଜ୍ୱର ବେମାର ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପାଇଁ ଆସିବା କଷ୍ଟ। ଏଣୁ ଲୋକେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। କେଉଁ କାରଣ ଯୋଗୁଁ ଏଭଳି ଗାଁରେ ଝାଡ଼ାବାନ୍ତି ବ୍ୟାପିଲା ତାହା ସେମାନେ ଜାଣିପାରୁନାହାନ୍ତି। ଅଖାଦ୍ୟ ଓ ଦୂଷିତ ପାଣି ଏହାର ମୂଳ କାରଣ ବୋଲି କୁହାଯାଉଛି। ତେବେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ଉତ୍ତର ଗଣମାଧ୍ୟମକୁ ଦିଆଯାଉନାହିଁ, ଯାହାଫଳରେ ଅଞ୍ଚଳବାସୀ ଭୟ ରହିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକରୁ ଅଧିକ ବଢ଼ିବାକୁ ଲାଗିଛି।